ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଶା ଯିବା ପାଇଁ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନଙ୍କ ପାଖକୁ ଏଇଭଳି ମେସେଜଟି ଆସିଛି ବୋଧେ। ଯେଉଁମାନେ ଓଡ଼ିଶା ଯିବାକୁ ଚାହୁଁଛନ୍ତି ପ୍ରାଇଭେଟ ଭେହିକିଲ ନେଇକି, କିଛି ଯେଉଁମାନେ କି ପ୍ରାଇଭେଟ ବସ୍ କରିକି ଯାଉଛନ୍ତି କିମ୍ବା ପ୍ରାଇଭେଟ ଗାଡି କରିକି ଯାଉଛନ୍ତି, ତ ସେମାନଙ୍କୁ ମଧ୍ୟ ଓଡ଼ିଶାରେ ଗୋଟେ ପୋର୍ଟାଲ ରହୁଛି, ରେଜିଷ୍ଟ୍ରେସନ କରିବାକୁ ପଡିବ। କିଛି ଲୋକଙ୍କର ଡାଉଟ ଥିବ ଯେ ଅଲରେଡି ଆମେ ରେଜିଷ୍ଟ୍ରେସନ କରିଛୁ, ତ ଆଉ ଥରେ କାହିଁ ରେଜିଷ୍ଟ୍ରେସନ କରିବୁ? ତ ଫ୍ରେଣ୍ଡସ୍, ଯୋଉ ଗାଡିରେ ଆପଣ ଯାଉଛନ୍ତି, ସେଇ ଗାଡିରେ କେତେ ଜଣ ଯାଉଛନ୍ତି, କିଏ କିଏ ଯାଉଛନ୍ତି, ତାର ଡିଟେଲ ମଧ୍ୟ ସେମାନଙ୍କୁ ଦେବାକୁ ପଡିବ। ସେ ରେଜିଷ୍ଟ୍ରେସନଟି କିଭଳି ହେବ, ତାହା ମଧ୍ୟ ଏଇ ଭିଡିଓରେ ମୁଁ ଆପଣଙ୍କୁ କହିଦେବି। ଏବଂ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ ସମସ୍ତଙ୍କୁ କରିବାକୁ ପଡିବନି, ଜଣିଏ ରେଜିଷ୍ଟ୍ରେସନ କରିବ, ତା ସହିତ ଯେତେ ଜଣ ଲୋକ ଯିବେ ସେମାନଙ୍କର ଗୋଟିଏ ରେଜିଷ୍ଟ୍ରେସନରେ ହେଇଯିବ। ମନେକର ଗୋଟିଏ ଜାଗାରେ ଆମେ 30 ଜଣ ଅଛୁ ଆଉ ଆମେ 30 ଜଣ ଗୋଟିଏ ବସରେ ଯିବାକୁ ଚାହୁଁଛୁ, ତାହେଲେ ଆମେ ଓଡ଼ିଶାକୁ ଯୋଉ ଯିବୁ, ଓଡ଼ିଶାର ଯୋଉ ପୋର୍ଟାଲରେ ଆମେ ରେଜିଷ୍ଟ୍ରେସନ କରିବୁ, ସମସ୍ତଙ୍କୁ ଆମକୁ ରେଜିଷ୍ଟ୍ରେସନ କରିବାକୁ ହବନି। ଜଣିଏ କରିବ, କିନ୍ତୁ ସମସ୍ତଙ୍କର ନାଁ ସେ ଦେଇଦବ। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କିଭଳି ରେଜିଷ୍ଟ୍ରେସନ କରାଯିବ। ପ୍ରଥମେ ଗୁଗଲକୁ ଯାଆନ୍ତୁ। ଗୁଗଲ କ୍ରୋମରେ ଆମର ଯୋଉ ଅଫିସିଆଲ ୱେବସାଇଟ ରହୁଛି କୋଭିଡ-19 ଓଡ଼ିଶା, ସେଇଟା କ୍ଲିକ୍ କରନ୍ତୁ। କୋଭିଡ-19 ଓଡ଼ିଶା ସର୍ଚ୍ଚ କଲା ପରେ ଏଇଠି ଦେଖିବେ ଫ୍ରେଣ୍ଡସ୍, ଗୋଟେ ନୂଆ ଟ୍ୟାବ ଆସିଛି, Registration of travels or vehicles। OTP ଦେଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ନାଁ ଆସିଯିବ, ରେଜିଷ୍ଟ୍ରେସନ ଆପଣ ଯାହା ଡିଟେଲ ସବୁ ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କର ଆଡ୍ରେସ, ଆପଣଙ୍କର ଏଜ୍, ସବୁ ଡିଟେଲ ଆସିଯିବ। ତାପରେ ଏଇଠି ଆପଣଙ୍କୁ ଆସିବ ଯେ ଆପଣ କେମିତି ଯିବାକୁ ଚାହୁଁଛନ୍ତି। ଏଠି କେବଳ ଗୋଟିଏ ଅପସନ ଅଛି, ରୋଡ। ବାଇ ରୋଡ ଯୋଉମାନେ ଯାଉଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବେ। ବାଇ ରୋଡ ବସ୍ କିମ୍ବା କୌଣସି ପ୍ରକାର ଗାଡିର ବ୍ୟବସ୍ଥା କରିଛନ୍ତି, ସେମାନେ ଯାଉ ଚାହୁଁଛନ୍ତି, ସେମାନେ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଅପସନ ରହୁଛି ଯେ କୋଉଭଳି ଯିବାକୁ ଚାହୁଁଛନ୍ତି, କୌଣସି ଫୋର ହ୍ୱିଲର ବ୍ୟବସ୍ଥା କରିଛନ୍ତି କି ଟୁ ହ୍ୱିଲର କି ବସ୍, ଯୋଉଟାରେ ଆପଣ ଯାଉଛନ୍ତି ସେଇଟା କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ରହୁଛି ଭେହିକିଲ ନମ୍ବର, ଯୋଉ ଗାଡିରେ ଆପଣ ଯାଉଛନ୍ତି, ଯୋଉ ବସରେ ଯାଉଛନ୍ତି ତା ନମ୍ବର, ଡ୍ରାଇଭର ନମ୍ବର, ଡ୍ରାଇଭର ନେମ୍, ଯିଏ ଡ୍ରାଇଭର ଯାଉଛି ତା ନାଁ ଦେବେ, ଡ୍ରାଇଭରର ମୋବାଇଲ ନମ୍ବର ଦିଆଯିବ। ଏଇଠି ରହୁଛି ଏଣ୍ଟ୍ରି ଚେକ୍ ଗେଟ୍, କୋଉ ଚେକ୍ ଗେଟ୍ ଦେଇକି ଆପଣ ମାନେ ଯିବେ। ତ ଓଡ଼ିଶା ମଧ୍ୟକୁ ପଶିବା ପାଇଁ କେବଳ ଏଇ କେତେକ ଚେକ୍ ଗେଟ୍ ଅଛି, ଯୋଉ ବାଟେ ହିଁ ଆପଣ ଯାଇପାରିବେ। ଅନ୍ୟ ବାଟରେ ଗଲେ ଆପଣଙ୍କୁ ଇଲିଗାଲ କରାଯିବ, ଆପଣଙ୍କୁ ପୋଲିସ ଅଟକ ରଖିବ। ତେଣୁ ଫ୍ରେଣ୍ଡସ୍, ଏହି ଗେଟ୍ ଦେଇ ହିଁ ଆପଣ ଯିବେ। ଯଦି ଆପଣ ଝାଡଖଣ୍ଡ ସୁନ୍ଦରଗଡ଼ NH 520ରେ ଯାଉଛନ୍ତି, ତାହେଲେ ବୀରମିତ୍ରପୁର ଦେଇକି ଓଡ଼ିଶା ଏଣ୍ଟ୍ରି କରିବେ। ଯଦି ଝାଡଖଣ୍ଡ କେଉଁଝର NH 20ରେ ଯାଉଛନ୍ତି, ତାହେଲେ ଚମ୍ପୁଆ ଦେଇକି ଆପଣ ଏଣ୍ଟ୍ରି କରିବେ। ଏଇଭଳି ଏଇ ସବୁ ଓଡ଼ିଶା ଏଣ୍ଟ୍ରି କରିବା ପାଇଁ ଯୋଉ ଗେଟ୍ ସବୁ ରହୁଛି, ଏଠି ଡିଟେଲ ଦେଇ ଦିଆହେଇଛି। ତ ଆପଣ କୋଉ ରୋଡରେ ଆସୁଛନ୍ତି, ତାହାର ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡିବ। ତାହା ଦେଲା ପରେ ଫ୍ରେଣ୍ଡସ୍, ବାହାରିଛି ଯେ ଏକ୍ସପେକ୍ଟେଡ ଡିପାର୍ଚର, କେବେ ଆପଣ ବାହାରିବାକୁ ଚାହୁଁଛନ୍ତି, ଯୋଉ ଡେଟ୍ରେ ଆପଣ ଗାଡି ନେଇକି ବାହାରିବେ, ତାର ଗୋଟେ ଡେଟ୍ ଆପଣ ଏଠି ଭରିଦେବେ। ତାପରେ ଫ୍ରେଣ୍ଡସ୍, ଆସୁଛି ଏକ୍ସପେକ୍ଟେଡ ଡିପାର୍ଚର ଟାଇମ, ମାନେ କେତେବେଳେ ଆପଣ ବାହାରିବେ, ତାହା ମଧ୍ୟ ଭରିବାକୁ ପଡିବ। ତାପରେ ଡେଷ୍ଟିନେସନ ଡିଷ୍ଟ୍ରିକ୍ଟ, କୋଉ ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି, କିଏ ଭଦ୍ରକ ଯାଉଛି, କିଏ ବାଲେଶ୍ୱର ଯାଉଛି, କି କଟକ ଯିବାର ଅଛି, କୋଉ ଜାଗାକୁ ଆପଣ ଯିବାର ଅଛି, ତାହା ମଧ୍ୟ ଆପଣଙ୍କୁ ଏଇଠି ଭରିବାକୁ ପଡିବ। ତାପରେ ଯେତିକିବେଳେ ଆପଣ ମନେକର ଗୋଟେ ଜାଗାରେ 30 ଜଣ ଆମେ ଯାଉଛୁ, ତ ସେମାନେ ରେଜିଷ୍ଟର କିଭଳି କରିବେ, ସେମାନଙ୍କୁ ଏଡ୍ କିଭଳି କରିବା? ଏଇଠି ପାଇଁ ଆସିଛି ସର୍ଚ୍ଚ ରେଜିଷ୍ଟ୍ରେସନ ନମ୍ବର ନହେଲେ ଆଧାର ନମ୍ବର। ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଦେବେ, ନହେଲେ ଆଧାର ନମ୍ବର ଦେଇକି ଆପଣ ତାଙ୍କୁ ଏଡ୍ କରିପାରିବେ, କିମ୍ବା ଡାଇରେକ୍ଟ ଏଇଠି ରେଜିଷ୍ଟ୍ରେସନ ନମ୍ବର କ୍ଲିକ୍ କରିକି ସେମାନଙ୍କୁ ଏଡ୍ କରିପାରିବେ। ତାପରେ ଏଇଠି ଏଡ୍ ପ୍ୟାସେଞ୍ଜର କଲା ପରେ, ଆପଣ ଏଡ୍ ପ୍ୟାସେଞ୍ଜର କଲା ପରେ ଏଇଠି ସବମିଟ୍ କରିବେ, ସିଏ ହେଇଯିବ। ଏଇଭଳି ଫ୍ରେଣ୍ଡସ୍, ଆପଣ ଏହାକୁ ସବମିଟ୍ କରିବାକୁ ପଡିବ। ଏବଂ ଯେଉଁମାନେ ପ୍ରାଇଭେଟ ଗାଡ଼ିରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରି ଯିବାକୁ ପଡିବ। ଏହା ସରକାରଙ୍କ ତରଫରୁ ନୋଟିସ ଆସିସାରିଛି। ସୋ ଫ୍ରେଣ୍ଡସ୍, ଯଦି ଆପଣ ଯିବାକୁ ଚାହୁଁନାହାନ୍ତି ବସରେ, ଟ୍ରେନରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କିଛି ଭରିବେନି, ଡାଇରେକ୍ଟ ବ୍ୟାକ୍ କରିପାରିବେ। ଯଦି ଆପଣ ପ୍ରାଇଭେଟ ଗାଡ଼ିରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ନିଜର ଡିଟେଲ୍ସ ଭରିବାକୁ ପଡିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଖରେ ତଥ୍ୟ ପହଞ୍ଚିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.